ଆମ୍ବ ତୋଟା। ଆଜି କିନ୍ତୁ ମାଙ୍କର ମନ୍ଦିର ବେଳା, ସିଚୁଏସନଟା ପୁରା ଅଲଗା। ଆଲେ ଆଜି କିନ୍ତୁ ସେ ହୁଣ୍ଡା ଆଉ ଏଠିକି ଆସିବ, କିନ୍ତୁ ଭୋଗ ଖାଇବାର ପାଳିଟା ଆଜି ମୋର। ଆଲୋ, ହାତ ଛାଡ଼ିବି କାହିଁକି? ଆମେ ପରା ଏମିତି ହାତ ଧରା ଧରି ହେଇ ସାରା ଜୀବନ ଚାଲିବା। ଆରେ, କେହି ଦେଖିନାହାନ୍ତି ତ? ନା, କେହି ଦେଖିନାହାନ୍ତି। ଏଇଟା ହଉଛି ମାଙ୍କ ମନ୍ଦିର। ଏଠି ମାଗଣାରେ ମିଳେ ଫୁଲମାଳ ଆଉ ସିନ୍ଦୁର। ଏତିକିରେ କାମ ଚଳେଇ ଦବା। କଣ ବୁଝିପାରୁନ? ମାନେ ବିବାହ ହେଇଯିବା।
ମତେ ବାଳ ହବା ତ ଦୂରର କଥା, ମୋ ଜୋତାକୁ ସ୍ପର୍ଶ କରିବା ପାଇଁ ତୋ ଯୋଗ୍ୟତା ନାହିଁ।
ଏଇ ତ ତମେ ଖାଲି ରାଗିଲ। ଆରେ, ଆମେ ଯଦି ଆମ ଭିତରେ ଏମିତି ଗଣ୍ଡଗୋଳ ଲାଗିବା, ମନ୍ଦିର ବେଢ଼ାରେ ଅନେକ ଲୋକ କଣ ଭାବିବେ କହିଲ?
ଶୁଣ, ଏ ଦୀପାକୁ ପାଇବା ପାଇଁ ହେଲେ ଗୋଟାଏ ଜନ୍ମ ନୁହେଁ, 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଏ ଟୋକି, ତୋର ସୁନ୍ଦର ଚେହେରାକୁ ନେଇ ତୁ ଭାରି ଗର୍ବ କରୁଛୁ, କିନ୍ତୁ ଆଜି ତୋର ସୁନ୍ଦର ଚେହେରାକୁ ମୁଁ ଖଣ୍ଡିଆ ଖାବରା କରି ନଷ୍ଟ କରିଦେବି। ତୁ ମୋର ହବୁନି ମାନେ ମୁଁ କାହାର ହବାକୁ ଦେବିନି।
ଆବେ ହାରାମଜାଦା, ସେଦିନ ଆମ ତୋର ମାଡ଼ ମତେ ଭୁଲିଗଲୁ?
ଅବେ ହାରାମଜାଦା, ମତେ ତ ଉପରବାଲା ସାଥ ଦଉଛି, ପଛକୁ ପଛ ସୁଯୋଗ ଦଉଛି। ଆବେ ଶଳା, ମୋ ରାସ୍ତାରେ ତୁ କାହିଁ କଣଟା ହେଇସାରିଛୁ ତୁମେ? ଆବେ ଯା ବେ, ତୋ ରାସ୍ତାରେ ତୁ ଯା।
ଆବେ ଶଳା, ମରଦ ଯଦି ହେଇଛ, ଆରେ ମରଦ ତତେ ଲାଗୁନ, ଏ ଝିଅ ପାଇଁ ଡରାଉଛୁ କାହିଁକି ବେ?
ଏବେ
ଦେଖୁଛ ବାଡ଼ି, ତୋ ମୁଣ୍ଡ ଥରେ ବିଗିଡ଼ି ଗଲେ ନା, ତୋ ମୁଣ୍ଡଟାକୁ ଶଳା କରିଦେବି।
ଆବେ ଚୁପ୍। ଆବେ ଏଇଟା ହଉଛି ମୋ ଇଲାକା। ଏଠି ମୁଁ ଯାହା ଚାହିଁବି ମୁଁ ସେଇଆ କରିବି। ମୁଁ ଚାହିଁବି ନାଚିବି, ମୁଁ ଚାହିଁବି ଗାଇବି। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ, ହେଇଛି ସେ ଗୁଲୁ ଗୁଲୁ।
ଥରେ କହିଲି ମୋ ମୁଣ୍ଡ ଖରାପ କରନା, ଆଉ ଥରେ ମୋ ମୁଣ୍ଡ ବିଗିଡ଼ି ଗଲେ ନା, ଜାଣିଛୁ ଏଇ ଅଳୁଆ ପାଞ୍ଚରେ ପିଟି ପିଟି ଶଳାକୁ ସିଧା ଫୋପାଡ଼ି ଦେବି।
ଏ ହରାମଜାଦା, ମୁଁ ଦେଶାନ୍ତ ମାନୁଷେ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖର ଝଞ୍ଜି ନୁହେଁ। ସ୍ଲୋ ପଏଜନ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ ମୁଁ ସହଜରେ ଛାଡ଼େନି, ସର୍ପନ୍ତରେ ମାରେ। I mean ତରଫ ତରଫ।
ତୁ କୁଆଡେ ଯିବୁ?
ମୁଁ ସହରକୁ ଯିବି।
କାଳେ ନାହିଁ କି ବେଳେ ନାହିଁ, ତୋ ପରି ହୁଣ୍ଡା ପୁଣି ସହରକୁ।
ହଲୋ ଦୀପା, ମୋ ବାପା କହିଛନ୍ତି ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀ ରୂପାର ବାହାଘର ହବ।
ହେଲେ ମୁଁ?
ତୁ କାହିଁକି କାନ୍ଦୁଛୁ କହିଲୁ? ଏଇ, ମୁଁ କଣ ଫେରି ଆସିବିନି? ତତେ କଣ ଛାଡି ରହିବାକୁ ମୋ ମନ ହଉଛି?
ଏ ଗୌରା ଭାଇ।
ତୁ ଜମା ଭୟ କରନା। ଆରେ ମୁଁ ଯେମିତି ହେଲେ ସହରରୁ ଶୀଘ୍ର ପଳେଇ ଆଇବି। ବାପା ପରା କହିଛନ୍ତି 50,000 ଟଙ୍କା ଆଣିବାକୁ ପଡିବ। ତୁ ଜମା ଭୟ କରନା। କାହିଁ କାନ୍ଦୁଛୁ କହିଲୁ?
ଦୀପା, ବୁଢା ମୁହିଁ, ତୋତେ କେତେ ଥର ମନା କରିଛି ଏ ଶଳା ମୂର୍ଖ ହୁଣ୍ଡାଟା ସାଙ୍ଗରେ ଲାଗେ ନା। ଏ ଶଳାଟା ତୋତେ କଣ ସୁଖ ରଖିପାରିବ?
ନାଇଁ ଭାଇ, ଗୌରା ଭାଇ, ଗୌରା ଭାଇ ସହିତ ମୁଁ ସହରକୁ ଯିବି।
ଆବେ ଶୁଣ, ସେ ଶଳାଟା ମଜୁରୀ ଲାଗିବାକୁ ପେଟ ପୋଷିବାକୁ ସହରକୁ ଯାଉଛି, ସେ ଶଳା ତୋତେ କଣ ଖୁସିରେ ରଖିପାରିବ? ଆରେ ଶୁଣ, ତୁ ନା ଏ ହୁଣ୍ଡାଟାକୁ ଭୁଲି ଯା, ମୁଁ ତୋତେ ଭଲ ଜାଗାରେ ବିବାହ ଦେବି।
ଭାଇ, କେମିତି ମୁଁ ଅନ୍ୟ ଜାଗାରେ ବାହା ହେଇପାରିବି? ଗୌରା ଭାଇର ରକ୍ତ ପରା ମୋ ଗର୍ଭରେ।
ମୁଣ୍ଡଟା ତଳକୁ କରିଦେଲୁ, ତୋତେ ଆଜି ମାରୁ ମାରୁ ମାରିଦେବି।
ଖବରଦାର, ମୋ ସାମ୍ନାରେ ମୋ ଦୀପାକୁ ମାରି ପାରିବୁନି।
ଶଳା ହୁଣ୍ଡା, ତୋର ଏତେ ସାହସ, ମତେ ପୁଣି ନାଲି ଆଖି, ମତେ ପୁଣି ଧମକ।
ତତେ ମୁଁ ଧମକ ଦଉଛି, ଆଉ ଯଦି ଥରେ ମୋ ଦୀପା ହାତରେ ହାତ ଦଉନା, ମୁଁ ତତେ ଦେଖୁଛ ଭାଇ, ଏ ଭାଇ ତତେ କୁହାଯାଏ।
ନାଇଁ ନାଇଁ ଗୌରା ଭାଇ, ତୁ ସେ ଭୁଲ କରନା, ତୋତେ ତ ଦୀପାର ରାଣ।
ରାଣ ପକେଇ ମୋ ହାତଟାକୁ ଅଟକେଇ ଦେଲୁ, ନହେଲେ ଏଇଟା ତୋ ଭାଇଟା ଆଜି ମରିଯାଇଥାନ୍ତା। ଠିକ ଅଛି, ତୁ ଯେତେବେଳେ ରାଣ ପକେଇ ହାତଟା ଅଟକେଇ ଦେଲୁ, ମୁଁ ଆଉ କାହିଁକି ରହିବି? ହଁ, ମୁଁ ଏଠୁ ଚାଲିଯାଉଛି।
ଏ ଗୌରା ଭାଇ, ଏ ଗୌରା ଭାଇ, ତୁ ବି ମତେ ତୋ ସହିତ ସହରକୁ ନେଇଯା। ଗୌରା ଭାଇ, ତୋ ରକ୍ତ ପରା ମୋ ଗର୍ଭରେ ବଢୁଛି।
ତୋର ଏତେ ସାହସ, ଚାଲ, ତୋ ପେଟରେ ବଢୁଥିବା ଛୁଆଟାକୁ ମୁଁ ଅପରେସନ କରି ସେ ଶଳାଟା ସହରରୁ ଆସିଲା ବେଳକୁ ମୁଁ ତୋତେ ଅନ୍ୟ ଜାଗାରେ ବିବାହ ଦେବି।
ନାଇଁ ଭାଇ,
ଆବେ ଚାଲ।
କଣ କରିବି? ଭାଇକୁ ଫାଙ୍କି ସିନା ଘର ଛାଡି ମୁଁ ଚାଲି ଆସିଲି, ହେଲେ ଏ ରାସ୍ତାରେ ମୁଁ ଏ ରାକ୍ଷସ ମାନଙ୍କ କବଳରୁ କଣ ବଞ୍ଚି ପାରିବି? ନା, ଏମାନେ ଯେମିତି ମୋ ପଛରେ ପଡିଛନ୍ତି, ମୋର ନିଶ୍ଚୟ କିଛି ନା କିଛି କ୍ଷତି କରିବେ। ହେ ଭଗବାନ, ଇଏ କି ବିଷମ ପରୀକ୍ଷା ମୋ ନଉଛ? ମୁଁ ଏବେ କଣ କରିବି, କଣ କରିବି ମୁଁ?
ଆମେ ଆସି ପହଞ୍ଚି ଯାଇଛୁ।
କଣ ତୁମର ଉଦ୍ଦେଶ୍ୟ?
ଆମେ ଉଦ୍ଦେଶ୍ୟ ଥାଇ କିଏ କଣ ପଛରେ ଦୌଡ଼େ? ଆମ ଲସ୍କର ଆଉ ରାଣା ଭୟରେ ଏଠି କେହି ଆସିବେନି।
ନାଇଁ, ଦେଖ, ତମେ ମାନେ ମତେ ଛାଡ଼ିଦିଅ, ନଚେତ୍
ନଚେତ୍ କଣ କରିବୁ? ବଡ ପାଟି ଚିଲେଇବୁ ଶାଳୀ।
ଏ ନା ନା, ଅଜଗର ଭୟରେ ଏଠିକି କେହି
ଦେଖ, ମୁଁ ତ ତମମାନଙ୍କର କିଛି ଅପରାଧ କରିନି।
ସେଦିନ କଣ ସୀତା ଅପରାଧ କରିଥିଲେ? ରାବଣ ସୀତାକୁ ଅପହରଣ କଲା।
ସେଦିନ କଣ ଦ୍ରୌପଦୀ ଅପରାଧ କରିଥିଲା? ତାକୁ ବସ୍ତ୍ର ହରଣ କରାଗଲା।
ଗାନ୍ଧୀ ସେଦିନ କଣ ଅପରାଧ କରିଥିଲେ? ତାଙ୍କୁ ଗୁଳି କରାଗଲା।
ସେଦିନ କଣ ରାଜୀବ ଗାନ୍ଧୀ? ତାକୁ ଗୁଳି କରି ମାରି ଦିଆଗଲା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମାନେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଆବେ
ଆରେ, ଏମିତି ବୁଲି ବୁଲି ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ସଂଗ୍ରହ କରିବା ଆମର କାମ।
ଆଉ ତମମାନଙ୍କୁ ଆମ ବସ୍ ପାଖକୁ ଟେକି ନବା ହଉଛି ଆମ କାମ।
ଚାହୁଁଛୁ କରବେ ଏ ଶାଳୀକି ଧର।
ଆରେ ଏଇ ତ ହଉଛି ଆମ ସୁନାର ଭାରତ ବର୍ଷ, ଆଉ ଏଇ ହଉଛି ଆମ ଗଣତନ୍ତ୍ରର ଚଳନ୍ତ ଉଦାହରଣ। ଏ ମହାମାନବ ମହାତ୍ମା ଗାନ୍ଧୀ, ଆରେ ଥରୁଟିଏ ଆସି ଦେଖିଯାଅ, ସେଦିନ ଆଣ୍ଠୁ ଲୁଚି ନଥିବା ଖଦର ଖଣ୍ଡେ ପିନ୍ଧି ହାତରେ ଲାଠି ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନିଜ ପାଦରେ ଚାଲି ଚାଲି ଏଇ ଅହଙ୍କାରୀ ମନୁଷ୍ୟମାନଙ୍କୁ ଯେଉଁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲା, ତାର ଫଳସ୍ୱରୂପ ଆଜି ଦିନ ଦ୍ୱିପହରେ ଚାଲିଛି ବଳାତ୍କାର। ଆରେ କେହି ବି ଏଠି ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ଆରେ ସମସ୍ତେ ଏଠି ନୀରବ ଦ୍ରଷ୍ଟା, କାହିଁକି ନା ସମସ୍ତେ ଏଠି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପରି ଦେଖି ଶୁଣି ଚୁପ୍। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଆମ ଗଣତନ୍ତ୍ର? ନା, ଏହି ପରାଧୀନତାର ଶକ୍ତ ଲାଠି ପ୍ରହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ଏଇ ସାମ୍ବାଦିକ, ଚୁପଚାପ ତୋ ରାସ୍ତାରେ ଯିବା ତୁ ଯା।
ଆବେ ବେଶୀ ଭୟ କରି ତ ଶଳାକୁ ମର୍ଡର କରିଦବୁ ଆଜି, ଶଳାକୁ ମର୍ଡର କରିବୁ।
ଏ ଶୁଣ ବେ, କାହାକୁ ଧମକ ଦଉଛ ବେ?
ଆମେ ଧମକ ନୁହେଁ।
କାମରେ କରିକି ଦେଖେଇବେ।
ଏ, ଶୁଣ, ସବୁ ସାମ୍ବାଦିକ ପରି ଏ ସମର ରାୟଚୌଧୁରୀ ନୁହେଁ ଯେ ତାକୁ ନାଲି ଆଖି ଦେଖାଇବ।
ଏ ସାମ୍ବାଦିକ, ଆଜି ତୋର ପାଳି।
ଯିବାଟା ଭାରି କଷ୍ଟକର। ଆଚ୍ଛା, ତମେ କାହିଁକି ଏକା ଏକା ଯାଉଥିଲ? ଆରେ ଶୁଣ ଶୁଣ, ଆରେ ଶୁଣ, ଆଖିର ଲୁହକୁ ସିନା ବଳତ୍କାରୀରେ ପୋଛା ଯାଇପାରେ, ହେଲେ ହୃଦୟ ତଳର ଭିଜିଲା ଲୁହକୁ କେବେ ପୋଛା ଯାଇପାରେ ନା, କେବେ ନୁହଁ।
ସୁଖ ଦୁଃଖର ସାଥୀ ହେଉଥିବା ମଣିଷଟା ଯେତେବେଳେ ଶତ୍ରୁ ପାଲଟିଯାଏ, ସେତେବେଳେ ଆଉ କାହାକୁ ଭରସା କରି ମୁଁ ବଞ୍ଚିବି?
କିଛି ବୁଝିପାରିଲିନି।
ମୋ ଭାଇ ମୋ ପାଇଁ ଶତ୍ରୁ ହେଇଯାଇଛି। ଅନ୍ୟ ଜଣର ରକ୍ତ ମୋ ଗର୍ଭରେ ବଢୁଛି, ହେଲେ ମୋ ଭାଇ ସେ ଛୁଆକୁ ନଷ୍ଟ କରିଦେଇ ଅନ୍ୟ ଜାଗାରେ ମୋ ବାହାଘର କରିଦେବାକୁ ବସିଛି। ସେଥିପାଇଁ ମୋ ଘର ଛାଡ଼ି ଚାଲି ଆସିଛି।
ଆରେ ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ଦେଖ।
ବାବୁ, ସେଇ ପାଗିଳି ଭୂମିକାରେ ଅଭିନୟ କରି ମୁଁ ଆପଣଙ୍କୁ କାଲି ପତେ ଭିକ ମାଗୁଛି ବାବୁ। ମୋ ସ୍ୱାମୀ ବିଦେଶରୁ ଫେରିବା ପର୍ଯ୍ୟନ୍ତ ଆପଣ ମୋ ଛୁଆଟାକୁ ବଞ୍ଚେଇ ରଖନ୍ତୁ।
ରଖିବା ପାଇଁ ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ବାବୁ।
ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବ?
ବାବୁ, ଆପଣ ଏତେ ସ୍ୱାର୍ଥପର,
ହଁ, ଏ ସମାଜ ମତେ ସ୍ୱାର୍ଥପର ସଜେଇ ଦେଇଛି। ମୁଁ ଗୋଟେ ପରସତ୍ୱ ବିହୀନ ମଣିଷ, ହେଲେ ଏ କଥା କେହି ଜାଣିନାହାନ୍ତି। ହେଲେ ମୋ ବାପାଙ୍କ ନେକା ଅଛି, ମୁଁ ବିବାହ କରିବି। ହେଲେ ମୁଁ ଜାଣିଶୁଣି ଗୋଟେ ଝିଅର ଜୀବନ କେମିତି ନଷ୍ଟ କରିପାରିବି?
ଏଥିରେ ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି ବାବୁ?
ଦେଖନ୍ତୁ, ଆପଣ କିଛି ଦିନ ପାଇଁ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବେ। ମୁଁ କଥା ଦଉଛି, ଆପଣଙ୍କ ସ୍ୱାମୀ ଫେରିବା ମାତ୍ରକେ ଯେତେ ପଇସା ଖର୍ଚ୍ଚ ହଉନା କାହିଁକି, ମୁଁ ଆପଣଙ୍କୁ ଦି ଜଣଙ୍କର ବିବାହ କରେଇଦେବି। ସେ ପର୍ଯ୍ୟନ୍ତ ଆପଣ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବେ। ଆଉ ଏ ସମାଜ ଜାଣିବ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଦି ଜଣଙ୍କ ଭିତରେ ରହିବ ଭାଇ ଭଉଣୀର ସମ୍ପର୍କ।
ବାବୁ,
କୁହନ୍ତୁ, କଣ ଆପଣ ପାରିବେ? କୁହନ୍ତୁ, ପାରିବେ? ପାରିବେ?
ହଁ ବାବୁ, ମୁଁ ପାରିବି। ମୋର ଏ ସନ୍ତାନ ପାଇଁ ମୁଁ ଆପଣଙ୍କର ମିଛ ସ୍ତ୍ରୀର ଅଭିନୟ କରିବି ବାବୁ।
ଆଉ ବେଶୀ ଅଭିନୟ କରିବା ଦରକାର ନାହିଁ। ଥରେ ଅଭିନୟ କରି ମୋ ହାତରୁ ଖସି ଆସିଲୁ, ଆଉ ନୁହେଁ। ଚାଲ ମୋ ସାଥିରେ ଚାଲ।
ଦେଖନ୍ତୁ,
ତମେ ଚୁପ୍ ରୁହ, ମୁଁ ମୋ ଭଉଣୀ ସାଥିରେ କଥାବାର୍ତ୍ତା ହଉଛି।
ଶୁଣନ୍ତୁ, ଆପଣଙ୍କ ଭଉଣୀର ଆଜି ଯାହା ସମସ୍ୟା ଉପୁଜିଛି, ସେସବୁ ସମସ୍ୟାକୁ ମୁଁ ମୁଣ୍ଡ ଉପରକୁ ନେଇ ମୁଁ ଯଦି ଆପଣଙ୍କ ଭଉଣୀ ସହିତ ବିବାହ କରେ,
ମିଛ କଥା, ମିଛ, ମିଛ, ମିଛ।
ମିଛ ନୁହେଁ, ସତ। ମୁଁ ଆପଣଙ୍କ ଭଉଣୀକୁ ବିବାହ କରିବାକୁ ଚାହୁଁଛି।
ହେଲେ ଏଇଟା କେମିତି ସମ୍ଭବ? ମୋ ଭଉଣୀ ପରା ଆଉ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛି।
ଆରେ ସେଇଥିପାଇଁ ତ ମୁଁ ରାଜି।
ଆପଣ ସତ କହୁଛନ୍ତି ବାବୁ, ଆପଣ ମୋ ପାଇଁ ଭଗବାନ। ଆପଣ ମୋ ଗୁହାରି ଶୁଣିଛନ୍ତି ବାବୁ। ମୁଁ ଆଜି ବହୁତ ଖୁସି ବାବୁ, ଆଜି ମୁଁ ବହୁତ ଖୁସି। ଆପଣ ମୋ ଭଉଣୀ ପାଇଁ ମୁଁ ଆପଣଙ୍କର ବହୁତ ଖୁସି। ମୁଁ ଏବେ ଆସୁଛି ବାବୁ, ମୁଁ ଏବେ ଆସୁଛି।
ଠିଆ ସମୟ ସେ ଝିଅ କିଏ? ଆରେ କିଛି କହିଲୁନି ଯେ, ଚୁପ୍ ରହିଲୁ କାହିଁକି?
ମୁଁ କିଛି କହିବି?
ତୁମେ ଚୁପ୍ କର। ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ କୁହେ ସେ ଶାଳୀନତା ତୁମେ ଜାଣିନ। ତା ଛଡ଼ା ତୁମେ କିଏ? କୁହ ସମୟ, ସେ ଝିଅ କିଏ?
ବାପା, ଆପଣଙ୍କ ଅଜାଣତରେ ମୁଁ ଗୋଟେ ଭୁଲ କରିଦେଇଛି। ଏଇ ଝିଅ ସହିତ ମୋର ବିବାହ ସରିଯାଇଛି।
କଣ କହିଲୁ? ତୋର ଯଦି ବିବାହ କରିବାର ଥିଲା ମତେ କହିଥିଲେ ମୁଁ କଣ ପ୍ରତିବାଦ କରିଥାନ୍ତି? ଆଜି ପର୍ଯ୍ୟନ୍ତ ଏ କଥାଟାକୁ ଲୁଚେଇ ରଖିଥିଲୁ କାହିଁକି? ଆରେ କାହିଁକି ତୁ ବିବାହ ନ କରିବାର ଅଭିନୟ କରି ଚାଲିଥିଲୁ?
ଅଭିନୟ କରିଥିଲି ଏଇଥିପାଇଁ ଯେ କାଳେ ଆପଣ ଆମ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବେ।
କେମିତି? ଆରେ କେମିତି ତୁ ଏମିତି କଥା ଭାବି ପାରିଲୁ? ଆଜି ପର୍ଯ୍ୟନ୍ତ ତୁ ତୋ ବାପାକୁ ଚିହ୍ନି ପାରିଲୁନି।
ତାହେଲେ ବାପା, ଆପଣ ଆମକୁ କଣ କ୍ଷମା କରିଦେବେନି?
ହଁ ରେ ମା, ହେଲା ରେ ମା। ନାଇଁ ରେ ମା, ମୁଁ ଯାହା ଚାହୁଁଥିଲି ତା ଛଡା ଏ ବଦମାସ ସମୟକୁ ମୁଁ ବାରମ୍ବାର ଏଇ ବିଷୟରେ କହି ଚାଲିଛି। ଆଜି ସେ ଯେତେବେଳେ ତା ମନ ପସନ୍ଦର ଝିଅଟି ଏ ଘରକୁ ନେଇ ଆସିଛି, ଏଥିରେ ଦୁଃଖ କରିବାର କଣ ଅଛି? ଆଚ୍ଛା ମା, ତୁମ ଘରେ ତୁମ ଭାଇ ତୁମ ବାପା ପ୍ରତିବାଦ କରୁଥିବେ ନିଶ୍ଚୟ।
ବାପା, ଆପଣ ମୋ ବିଷୟରେ କିଛି ଚିନ୍ତା କରନ୍ତୁନି। ସମୟ ଆସିଲେ ଆପଣ ସବୁ ଧୀରେ ଧୀରେ ଜାଣିଯିବେନି।
ଠିକ ଅଛି ରେ ମା, ଯେତେ ବଡ଼ ସମସ୍ୟା ଆସୁ ମୁଁ ଅଛି, କିଛି ବ୍ୟସ୍ତ ହବାର ନାହିଁ ରେ ମା। ସମୟ ବୋଉକୁ ନେଇ ଘରକୁ ଆ। ଆରେ କାହିଁକି ବୋଉକୁ ନେଇ ଘରକୁ ଆ।
ଶଳା ପ୍ରେମ କଲେ ଏତେ ହୀନସ୍ତା ହବାକୁ ପଡେ। ତା ପ୍ରଥମେ ସ୍କୁଲ ସାରଙ୍କଠୁ ପାଠ ପଢିବାକୁ ପଡିବ। ଶଳା ଜଗି ଜଗି ଆଖିରୁ ପାଣି ବାହାରି ଶଳା ଆଖି ପୁରା ଚାଳିଶିଆ ଧରିଗଲାଣି। ଶଳା ଏଯାଏ ତାର ଦେଖା ନାହିଁ। ଆଜି ଆସୁ ଆସୁ।
କଣ ହେଲା? ଚୁମା ଦେବି?
ନାଇଁ ନାଇଁ, ଇଏ ତମ ଆସିବା ଟିକେ ଡେରି ହେଇଗଲା ତ, ଏମିତି ମନକୁ ଗୀତଟା ମନେ ପଡିଗଲା, ସେଇଥିପାଇଁ ଗାଉଥିଲି ନା।
ଅଭଦ୍ର କୋଉଠିକାର।
ଇଏ କେମିତି ଅଛ?
ମତେ କିଛି କହିଲେ?
ନା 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 ନା, ଇଏ ମୁଁ ଟିକେ ପୂର୍ବରୁ କଥା ହଉଥିଲି ତ, ଇଏ ମୋ ପ୍ରେମିକା, ମୋ ଦିଲ, ମୋ ଧଡ଼କନ, ମୋ ଜାନେ ମନକୁ କହୁଥିଲି।
ଇଡିୟଟ କୋଉଠିକାର।
ଇଏ ଘର ବାଡେ ସନ୍ଧ୍ୟାରେ ଆସ।
Oh, you shut up! ଜଣେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ ଆପଣ ମଧ୍ୟ ଶିଖିନାହାନ୍ତି। ଯାଆନ୍ତୁ, ଆଗ ସେ ଫର୍ମୁଲା ଶିଖିକି ଆସନ୍ତୁ।
କଣ କହିଲେ ଆପଣ? ନନ୍ ଫର୍ମାଲ ମାଷ୍ଟର? ଇଏ ଭଲ ହେଲା, ମୁଁ ବି ନନ୍ ଫର୍ମାଲ ମାଷ୍ଟର।
ମାନେ କଣ କହିବାକୁ ଚାହୁଁଛ ତମେ?
ଟିକିଏ ପ୍ରେମ। ହଁ, ଇଏ ଯୋଉ ପ୍ରେମ କରୁଥିଲେ ରାଧାକୃଷ୍ଣ, କେଦାର ଗୌରୀ, ଲେଲା ମଜନୁ, ସେଇ ପ୍ରେମର ଏ ଅଧମକୁ ଟିକିଏ ହବ ଦିଅ। ରାଗନି, ରାଗିଲେ ତମ ମୁହଁ ଜମା ଶୋଭା ପାଉନାହିଁ। ହେଇଟି ଇଏ ମୋ ନା ଧଇଁ ନୁହଁ, ମୋ ନା ଧଉଳି ଶଙ୍କର, ଘର ଯାଜପୁର।
ହରେ ଛତ୍ରା, ଭାବେ କୋଉଠିକାର। ଶୁଣୁ, ତୋ ସହ ଗପିବା ପାଇଁ ମୋ ପାଖେ ସମୟ ନାହିଁ। ହେଲା, ବେହିଆ କୋଉଠିକାର।
ଓହୋ, କଣ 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 କହିଲେ ଆପଣ? ମୁଁ ଗୋଟେ ଭାଡୁଆ ବେହିଆ?
ଆଉ ନୁହେଁ କଣ? ଏଇ ଦେଖିଲ, ସେପଟେ ପିଲାମାନେ ବସୁଛନ୍ତି ପାଠ ପଢିବା ପାଇଁ, ଆରେ ସେଠି ପାଠ ନ ପଢି ପ୍ରେମ କରୁଛ।
ନା, ଇଏ ତମେ ପ୍ରେମର ମହତ୍ଵ କୋଉଠୁ ଜାଣିବ? ହେଇଟି ଇଏ ପ୍ରେମ ପାଇଁ ଆମର କେଦାର ଗୌରୀ, ଲେଲା ମଜନୁ, ସଲିମ ଅନାରକଲି। ହେ ସେଇ ପ୍ରେମ ପାଇଁ ମୁଁ ତ ଖୋଜୁଛି। ହେଇଟି ଡାଲି, ଶୟନେ ସପନେ ଜାଗରଣେ ସବୁବେଳେ ତମ ନା। ହେଇଟି ଜମା ନିରାଶ କରିବନି। ଗୋଟାଏ ଦେଇଦିଅ, ମନ ଖୁସି ହେଇଯିବ, ପୁରା ମୁଗ୍ଧ ହେଇଯିବ। ଗୋଟାଏ ଦେଇଦିଅ, ଗୋଟାଏ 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 ଦେଇଦିଅ, ଗୋଟାଏ, ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟାଏ ଗୋଟାଏ ଗୋଟାଏ।
କଣ କଣ ଦେବି?
ଚୁମା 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 ଚୁମା। କୋଉ ବଢିଆ ମିଠା, ପୁରା ରସଗୋଲା ଖାଇଲା ଭଳି ଲାଗିଲା। ହେଇଠି ହେଇଠି
ଆଉ ଗୋଟାଏ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଗୋଟାଏ,
କଣ?
ଆଉ ଗୋଟାଏ, ଆଉ ଗୋଟାଏ, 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 ଚୁମା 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 ଚୁମା, ଆଉ ଗୋଟାଏ।
ଆରେ ଛୋକରା, ତୋ ପ୍ରେମ କରିବା ଯଦି ଏତେ ଇଚ୍ଛା, ତାହେଲେ ଯାଉନ ଯା। ଶ୍ରୀଦେବୀ, ହେମା ମାଲିନୀ, ମାଧୁରୀ, ଏମାନଙ୍କ ଫଟୋ ଧରି ଖଟ ଉପରେ ଶୋଇ ପ୍ରେମ କରି, ବୁଝିଲୁ?
ନା, ଇଏ ଫଟୋ ପୁଣି ଫଟୋ ପ୍ରେମ ନା। ଇଏ ଫଟୋ ପ୍ରେମ କରି କରି କଟକ ସହରରେ ଯେତେକ ଫଟୋ ଦୋକାନ ଇଏ ବା ମୁଁ ସବୁ ସାରି ସାରିଲିଣି। ହେଇଟି ଆଉ ନିରାଶ କର ନାହିଁ, ମୁଁ ପୁରା ଉତ୍ତପ୍ତ ଅଛି।
ଦେଖେ, ଏଇଠି ଜମା ମୁହଁ ଛାଡ଼ିବନି, ଛାଡ଼ ମତେ। ନାଇଁ, ନାଇଁ, ଏ, ତୋର ମତେ ଛାଡ଼ ମତେ।
ଦେଇଦିଅ, ଦେଇଦିଅ, ଦେଇଦିଅ। ଓହୋ,
ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? गला पे पानी आ गया।
ଆବେ ଶଳା, ମୋ ଇଲାକାରେ ବଳାତ୍କାର?
ଓ ସାରେ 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 ସାରେ, ଇଏ ମତେ ପିଟିଲ କାହିଁକି?
ଆବେ
ନା ନା, ପିଟିଲ କାହିଁକି?
ଆବେ, ତୁ ଶଳା ତାକୁ ଟଳାଉଟରା କରୁଥିଲୁ କଣ ପାଇଁ ବେ?
ଏ ଓ ସାରେ, ଏଇଟା ହେଲା ମୋ ପର୍ସନାଲ ମ୍ୟାଟର।
ହଁ।
ଆମେ ଗୋଟାଏ ଡିପାର୍ଟମେଣ୍ଟରେ ଚାକିରି କରୁ, ଆଉ ସେଇଥିପାଇଁ କଣ ଏ ତମ ମୁଣ୍ଡ ବଥାଉଛି କାହିଁକି?
ଏଇଟାକୁ ଜମା ଛାଡ଼ନ୍ତୁନି, ମୋ ଗାଲ ଦିଟା ସବୁ ସାରିଦେଲାଣି। ସାର୍, ଏଇଟା ପକ୍କା ହାରାମି ଆସୁଛି, ଏଇଟାକୁ ଜମା ଛାଡ଼ନ୍ତୁନି।
ଏ ଶୁଣ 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 ଶୁଣ, ଏ ନିରାଶ କରି ଯାଅନି ଧନ। ଏ ଧନକେ ଦେଖିଲୁ ତୁଇ ନନି ସିନା ମନୁକେ ଚିହ୍ନିଲୁ ନାହିଁ। ସୁନାକେ ଦେଖିଲୁ, ବନାକେ ଦେଖିଲୁ, ମନୁ ଚିହ୍ନିଲୁ ନାହିଁ। ଗୋଟେ ଦିନ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଳକୁ କେନ୍ତା ପାଶୋରି ଦେଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଏଇ ଶଳା, ଶଳା, ଚୁପ୍ ଶଳା, ଛାଡ଼ ଚାଲ ଶଳା।
ପିଟୁଛ କାହିଁକି? ଶଳା, ଜାଗା ଆଉ ଜାଗା କହୁଛ କାହିଁକି? ନା ନା, କାହିଁକି?
ଆବେ ଆଟେଣ୍ଡ ଟୁ ଡ୍ୟାନ୍ସ, ଦଫା ନମ୍ବର କେତେ ଜାଣିଛୁ?
ଯା ଶଳା, ଶଳା ମତେ ପଚାରୁଛି ଦଫା ନମ୍ବର। ଓ ସାରେ, ଇଏ ତମେ ଟ୍ରେନିଂ ନେଇନାହ କି?
ନା।
ନେଇନାହ? ଆଉ କେମିତି ପୋଲିସ ଚାକିରି ପାଇଲ ଶଳା, ଜାଗା ଯାଉଛି ବୋଲି?
ହଁ ହଁ,
ସେଇଆ ଏବେ ହଇବେ କହ, ତମର କଣ ସାଧାରଣ ଶିଷ୍ଟାଚାର ନାହିଁ?
ଚୁପ୍ ଶଳା।
ଶଳା, ଗୋଟେ ସ୍କୁଲ ଟିଚରକୁ ତମେ କଣ ଶଳା ବୋଲି କହୁଛ?
ଆବେ ଶଳା, ବାବୁକା କନେଷ୍ଟବଳକୁ ଚିହ୍ନିନୁ?
ହଁ,
ଶଳାକୁ ଏମିତି ଦଫା ଲଗେଇବ ଶଳା, ଗୁଣ ଗାଉଥିବୁ ବେ ଶଳା।
କାହିଁ? ହଁ, ରଖିଥାଅ। ଇଏ ମୁଁ ଏମିତି କଣଟା ଭୁଲ କରି ପକେଇଲି ଯେ ସାର୍ ମୋ ନାଁରେ ଦଫା ଲାଗିବ? ସାର୍, ରାମ କଲେ ରାମ ଲୀଳା, ଇଏ କୃଷ୍ଣ କଲେ କୃଷ୍ଣ ଲୀଳା। ଓ ସାରେ, ଆମେ କଲେ କଣ ଆମ ଇହାରେ କିଳା?
ଆରେ ଶଳା, ତୋ 14 ପୁରୁଷରେ କିଏ ପ୍ରେମ କରିଥିଲା ବେ ଶଳା?
ଶଳା। ହୟ ସାରେ, ଜାଣିନାହାନ୍ତି ଆପଣ ବୋଧେ, ଇଏ 14 ପୁରୁଷ ପରମ୍ପରା। ଆମ ପରମ୍ପରା 14 ପୁରୁଷର ପ୍ରେମ, ବୁଝିଲ ସାରେ?
ହଁ।
ମାନେ ବିଶ୍ୱାସ କରିବେ ନାହିଁ, ମାନେ ମୋ ଜେଜେ ବାପାଙ୍କ ଜେଜେ ବାପାଙ୍କ ଜେଜେ ବାପା, ମାନେ ଯେତେ ବାଟ ଯାଇପାରିବେ ଜେଜେ ବାପା, ଇଏ ତାଙ୍କ ଅମଳରୁ ଭାଇ ପ୍ରେମ ଚାଲି ଆସିଛି। ହେଇଟି ସାରେ, ଇଏ କର୍ପୂର ସିନା ଉଡି ଯାଇଛି, କପଡା ଯେମିତି ସେମିତି ପଡିଛି।
ସତରେ ନା କଣ?
ଆଉ ଦେଖୁନ, ଇଏ ଦେଖ, ସବୁ ସିଗ୍ନାଲ ଅଛି, ଦେଖ।
ଆହା, ଏସବୁ କି ଚିହ୍ନ?
ମାଡ,
ମାଡ।
ପ୍ରେମ କରି ମାଡ ଖାଇଛୁ।
ହଁ।
ଏଠି ସାରେ, ବୁଝିଲ, ଇଏ ଗୋଟେ ସୁନ୍ଦର ଝିଅକୁ ପ୍ରେମ କରିବା ଯୋଉ ମଜା ନଥାଏ,
ହଁ।
ତା ଘରେ ପଶି ମାଡ଼ ଖାଇବା ଆହୁରି।
ସାରେ, ମତେ ଟିକେ ଶିଖେଇ ଦିଅନ୍ତନି।
ଇଏ ତମେ ଶିଖିବ? ଇଏ ନା, ଇଏ ଶଳା ପଲିସି ବାଲା କହୁଛି ଶିଖିବ। ଏ, ତମେ ହୋମ ଗାର୍ଡ ପଲିସି ବାଲାକୁ ଛାଡି ଦେଇ ଏଠିକି ଆସୁଛି, କହୁଛ ଶିଖିବ। କାଇଁ, ହୋମ ଗାର୍ଡ ପଲିସି ବାଲା କୁଆଡେ ଗଲେ କି? ଓଏ ଓ, ତମେ ଯଦି ଶିଖିବ, ତମ ପାଖରେ ରସ ଅଛି?
ରସ? ଆରେ ରସ ମାନେ କଣ?
ତା ରସ ମାନେ ବି ଜାଣି ନାହିଁ। ଇଏ ରସ ମାନେ ଭାବ, ଭାବ ମାନେ କଳା।
ତମ କଳାରୁ ମତେ ଟିକେ ଧାରେ ଦିଅନ୍ତନି।
ଯାହା ଶଳାକୁ କିଛି ଜଣା ନାହିଁ। କିରେ ହେ ଶଳା, କଳା କଣ ଟଙ୍କା ପଇସା ହେଇଛି ଯେ ସେଥିରୁ ଧାରେ ଦେଇଦେବି? ଏ କଳା ଶିଖିବା ପାଇଁ ହେଲେ ପ୍ରଥମେ ଗୁରୁ କରିବାକୁ ପଡିବ।
ଗୁରୁ?